ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପାଣି ପଞ୍ଚାୟତର ସଦସ୍ୟ ଓ ସଦସ୍ୟାବୃନ୍ଦ ଓ ସ୍କୁଲ୍ସର ବିଭିନ୍ନ ପ୍ରତିଯୋଗିତାରେ ବିଜେତା ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଗୋଟିଏ ସ୍ୱରରେ କହିବି, ଆମ ପାଣି ପଞ୍ଚାୟତର ଦାୟିତ୍ୱ ନାରୀ ସଶକ୍ତିକରଣର ଦାୟିତ୍ୱ।
ପାଣି ପଞ୍ଚାୟତ ଆମର 33 ଗୋଟି ଆଉଟଲେଟ୍ ଅଛି, ତା ଦେହରେ ଆମେ ମହିଳାମାନଙ୍କୁ 50 ଭାଗରୁ ଅଧିକ ନିଯୁକ୍ତି ଅଛନ୍ତି।
ପାଣି ପଞ୍ଚାୟତ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଆମେ ଜଳ ନଷ୍ଟ କରିବା ନାହିଁ, ତାର ଠିକ ଉପଯୋଗ କରିବା। କନଜର୍ଭ, ରିୟୁଜ ଆଣ୍ଡ ରିସାଇକଲ ଆମର ଲକ୍ଷ୍ୟ ହେବା ଦରକାର। ବନ୍ଦେ ଉତ୍କଳ ଜନନୀ।